Hi everyone, Jay Jagannath and happy new year. 2025ର flower exhibition day start ହେଇକି ଆଜି ଥିଲା ତା'ର ଏଣ୍ଡ ଡେ, ଯେଉଁଟାକି ଆମର 7 ତାରିଖରୁ 11 ତାରିଖ ଭିତରେ ଚାଲିଥିଲା, ଯେଉଁଟା ଥିଲା ନୟାପଲ୍ଲୀର ଏକାମ୍ର କାନନରେ। ଆଉ ମୁଁ ବି ତ ଆଜି ଯାଇଥିଲି, କାହିଁକି ନା ଲାଷ୍ଟ ଡେ ଆଜି ଥିଲା। ତ ମୁଁ ବି ଗୋଟେ ନେଚର୍ ଲଭର୍, ଯେଉଁଟାକି ମୋତେ ବି ବହୁତ ଭେରାଇଟିର ଫୁଲ ଦେଖିବା ପାଇଁ ଭଲ ଲାଗେ ଆଉ ଗଛ ଲଗାଇବା ପାଇଁ ବି ଭଲ ଲାଗେ। ଆଉ ସେଥିପାଇଁ ହିଁ ମୁଁ ଆଜି ଯାଇଥିଲି ଆଉ ବହୁତ ସାରା ଭେରାଇଟିର ଫୁଲ ମୁଁ ଦେଖିଲି। ଆଉ ଫୁଲରେ ସଜା ହେଇଥିବା ଡେକୋରେଟ୍ ଗୁଡ଼ା ମୋତେ ଏତେ ଭଲ ଲାଗିଲା, ଏତେ ଭଲ ଲାଗିଲା, you can imagine. ଆଉ ଏଠି ସବୁ ଆସିଥିଲେ, ଯେଉଁମାନେ ଫ୍ଲାୱାର ଏକ୍ଜିବିସନରେ ପାର୍ଟିସିପେଟ୍ କରିଥିଲେ, ସେମାନଙ୍କୁ ପ୍ରାଇଜ୍ ବି ଦିଆଯାଉଥିଲା। ଆଉ ତା ସହିତ ବହୁତ ସାରା ଡେକୋରେଟ୍ ହେଇଛି, ଆପଣମାନେ ଦେଖିବେ। ଏଇଟା ତାଙ୍କର ଥିଲା କଲଚରାଲ୍ ପ୍ରୋଗ୍ରାମର ଷ୍ଟେଜ୍, ଯେଉଁଠିକି କଲଚରାଲ୍ ପ୍ରୋଗ୍ରାମ ବି ହେଉଥିଲା। ତା ସହିତ ପଛପଟେ ଦେଖନ୍ତୁ, ଯେଉଁ ଟେଡ଼ିର ଫୁଲରେ ସଜା ହେଇଛି, ବାର୍ବି ଲାଗୁଛି ପୁରାପୁରି। ତ ମୋତେ ସେଇଟା ବହୁତ ହି ଆଟ୍ରାକ୍ଟିଭ୍ ଲାଗିଲା ଆଉ ସେଇଟା ହିଁ ମୋତେ ବହୁତ ହି ଭଲ ଲାଗିଥିଲା। ତ ଆପଣମାନେ ବି ନିହାତି ଭାବେ ନେଚର୍ ଲଭର୍ ହେଇଥିବେ, ତ ଆପଣମାନେ ବି ନିହାତି ଆସିଥିବେ ବୁଲିବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ଫ୍ଲାୱାର ଏକ୍ଜିବିସନ୍ 2025, ତ ନିହାତି ଆପଣମାନେ କମେଣ୍ଟ କରିବେ ଆଉ ମୋତେ ଜଣେଇବେ। ଆପଣ ବି ଯଦି ନେଚର୍ ଲଭର୍ ତାହେଲେ ହେଇଥାନ୍ତି ଆଉ ଯଦି ଆଜି ଫ୍ଲାୱାର ଏକ୍ଜିବିସନ୍ ଡେକୁ, ଲାଷ୍ଟ ଡେକୁ ଏନ୍ଜୟ।